ବସ୍‌ଷ୍ଟାଣ୍ଡରୁ ତୁରନ୍ତ ବୁଲା କୁକୁରକୁ ହଟାଅ। ଶୁକ୍ରବାର କୁକୁର ସମ୍ପର୍କିତ ଏକ ମାମଲାର ଶୁଣାଣି କରି ଏଭଳି କିଛି ରାୟ ଶୁଣାଇଛନ୍ତି ସୁପ୍ରିମକୋର୍ଟ। ସମସ୍ତ ରାଜ୍ୟ ଏବଂ କେନ୍ଦ୍ରଶାସିତ ଅଞ୍ଚଳଗୁଡ଼ିକୁ ଏହାର କାର୍ଯ୍ୟକାରୀ କରିବା ପାଇଁ କୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ଜଷ୍ଟିସ୍ ବିକ୍ରମ ନାଥ, ସନ୍ଦୀପ ମେହେଟ୍ଟା ଏବଂ ଏନ୍‌ଭି ଅନ୍‌ଜାରିୟାଙ୍କ ତିନି ଜଣିଆ ଖଣ୍ଡପୀଠ ନିର୍ଦ୍ଦେଶ ଦେଇ କହିଛନ୍ତି କି କ୍ୟାମ୍ପସଗୁଡ଼ିକୁ ବୁଲା କୁକୁରଙ୍କୁ ପ୍ରବେଶ କରାଯିବ ନାହିଁ। ସେମାନଙ୍କୁ ରୋକିବା ପାଇଁ କ୍ୟାମ୍ପସରେ ବାଡ଼ ଦିଆଯିବ। ସେହିପରି ରାସ୍ତା, ରାଜ୍ୟ, ଜାତୀୟ ରାଜପଥରେ ବୁଲୁଥିବା ଗୋରୁମାନଙ୍କୁ ମଧ୍ୟ ହଟାଇବା ପାଇଁ ଏକ ସ୍ୱତନ୍ତ୍ର ଅଭିଯାନ ଆରମ୍ଭ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି ସର୍ବୋଚ୍ଚ କୋର୍ଟ। କୋର୍ଟ ପବ୍ଲିକ ୱାର୍କସ ଡିପାର୍ଟମେଣ୍ଟ ଏବଂ ରୋଡ ଏବଂ ପରିବହନ କର୍ତ୍ତୃପକ୍ଷଙ୍କୁ ରାସ୍ତାରେ ବୁଲୁଥିବା ପଶୁମାନଙ୍କୁ ହଟାଇ ଆଶ୍ରୟସ୍ଥଳକୁ ସ୍ଥାନାନ୍ତର କରିବାକୁ କହିଛନ୍ତି। ସମସ୍ତ ଜାତୀୟ ରାଜପଥରେ ବୁଲୁଥିବା ପଶୁଙ୍କ ବିଷୟରେ ଅଭିଯୋଗ ପାଇଁ ସହାୟତା ନମ୍ବର ମଧ୍ୟ ରହିବ। ଏଥିପାଇଁ କୋର୍ଟ ସବୁ ରାଜ୍ୟ ଏବଂ କେନ୍ଦ୍ରଶାସିତ ଅଞ୍ଚଳଗୁଡ଼ିକୁ 3 ସପ୍ତାହର ମହଲତ ଦେଇଛନ୍ତି।
इतनी नाइंसाफी, उनको तो पता भी नहीं है कि उनके साथ क्या होने जा रहा है। रिलोकेशन जो एबीसी रूल्स में अ बिग नो नो है, उसको आज पूरी तरह से एक तरह से जस्टिफाई कर दिया गया है कि ये because of the bytes, जो बाइट्स आधी से ज्यादा मीडिया हाइप है और जो bites, monkeys bites, cat bites और दूसरी एनिमल्स की बाइट्स हैं, उनको इंक्लूड कर रही है। वो मेरे पास सारा डेटा है।
क्लियरली कहा गया है डॉग्स को आप उठाएंगे, उनको वैक्सीनेट करेंगे, उनको न्यूट्रेंट करेंगे और you will send them to the same location. Today's order specifically says remove them, let them go to the shelter house. This is a big, I would say, ये शेल्टर होम का, it is not possible for the government to make shelter home because आदमियों के लिए पैसे नहीं है, आदमियों को खाने के लिए पैसे नहीं है, जानवरों पे कौन पैसा खर्च करे।
ରଖିବାକୁ କୋର୍ଟ ଦେଇଛନ୍ତି ନିର୍ଦ୍ଦେଶ। ହାଇକୋର୍ଟ ପକ୍ଷରୁ ହୋଇଥିବା କୈଫିୟତ ତଲବର ଇମେଲ ମାଧ୍ୟମରେ ଉତ୍ତର ରଖିଥିଲେ ଏସ୍ପି ଶ୍ରବଣା ବିବେକ ଏମ୍। ହେଲେ ଏସ୍ପିଙ୍କ ଉତ୍ତରରେ ସନ୍ତୁଷ୍ଟ ହେଲେ ନାହିଁ ହାଇକୋର୍ଟ। ସାମ୍ବାଦିକ ସମ୍ମିଳନୀରେ ପୀତବାସ ପଣ୍ଡା ହତ୍ୟାର କାରଣ ସହିତ ନିର୍ବାଚନୀ ମାମଲାକୁ ସମ୍ପୃକ୍ତି କରିବାକୁ ନେଇ ହାଇକୋର୍ଟ ଏସ୍ପିଙ୍କୁ ରିପୋର୍ଟ ତଲବ କରିଥିଲେ। ନିର୍ବାଚନୀ ମାମଲା ବିଚାରାଧୀନ ଥିବାବେଳେ ତାର ହତ୍ୟା କାରଣ ଦର୍ଶାଇବା ଅଦାଲତ ଅବମାନନା ବୋଲି ହାଇକୋର୍ଟ କହିଥିଲେ। ତ ବ୍ରହ୍ମପୁର ଏସ୍ପିଙ୍କ ଜବାବ ଦେଖିବେ ହାଇକୋର୍ଟ ତାକୁ ଗ୍ରହଣ କରିନାହାନ୍ତି। 10 ତାରିଖ ସୁଦ୍ଧା ଏସ୍ପିଙ୍କୁ ସତ୍ୟପାଠ ଦାଖଲ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି। ଏସ୍ପିଙ୍କ ଇମେଲ ଉତ୍ତରରେ ହାଇକୋର୍ଟ ତାଙ୍କ ଇମେଲ ଦେଖିବା କି ଯାହା ଉତ୍ତର ଦେଇଛନ୍ତି, ଯାହାକୁ ନେଇ ସନ୍ତୁଷ୍ଟି ପ୍ରକାଶ କରିନାହାନ୍ତି ହାଇକୋର୍ଟ ଏବଂ ଯେଉଁଥିପାଇଁ 10 ତାରିଖକୁ ପୁଣି ଥରେ କୈଫିୟତ ଦେବାକୁ ନିର୍ଦ୍ଦେଶ ଦେଇଛନ୍ତି।